ଜୟ ଜଗନ୍ନାଥ। କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଜାଣିନେବା। ମେସେଜଟି ଆମକୁ କରିଛନ୍ତି ନମିତା ନାଥ, ଯିଏକି ଖୋର୍ଦ୍ଧାରୁ କରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହିଛି ଆମକୁ ଯେ ସାର୍, ମୋର ବିବାହ 4 ବର୍ଷ ହେଲାଣି, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁସ୍ଥ ରହୁନି, ଯାହାକି ଆମର ଉଭୟଙ୍କ ଭିତରେ ଝଗଡ଼ା ବହୁତ ଜୋର ହେଉଛୁ ଏବଂ ଆଗାମୀ ଦିନରେ ଏହା ବିଚ୍ଛେଦ ରୂପ ନେଲାଣି ଆଜ୍ଞା। ତ କ'ଣ ରହିଛି ପ୍ରତିକାର ଏବଂ ସମାଧାନ କ'ଣ ରହିଛି ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଗୋଷ୍ଠୀଟି ହେଉଛି ମୀନ ରାଶି ଏବଂ ରେବତୀ ନକ୍ଷତ୍ର, କୁମ୍ଭ ଲଗ୍ନ। ପ୍ରଥମେ ନମିତା ମ୍ୟାଡ଼ାମ ଜାଣିବା ଆପଣଙ୍କ ଗୋଷ୍ଠୀରେ କ'ଣ ଏମିତି ସମସ୍ୟା ଅଛି ବା କ'ଣ ଏମିତି ଗ୍ରହ ଦୋଷ ଅଛି ଯାହା ପ୍ରଭାବରେ ଆପଣ ଏସବୁ ସମସ୍ୟା ଭୋଗ କରୁଛନ୍ତି। ନମିତା ମ୍ୟାଡ଼ାମ, ମୁଁ ଜଣାଇ ରଖିବି, ଆପଣଙ୍କର ଏହା ସମସ୍ୟା ଘଟିବାର ମୁଖ୍ୟ କାରଣ ହେଉଛି ମଙ୍ଗଳ ଶନି ଏକତ୍ର ଶୁକ୍ର ଘରେ ଅବସ୍ଥାନ କରିଛନ୍ତି। ନମିତା ମ୍ୟାଡ଼ାମ, ଆପଣ ଆମକୁ ପ୍ରଶ୍ନ କରିଛନ୍ତି, କିନ୍ତୁ ଗୋଟେ ଜିନିଷ କହିନାହାନ୍ତି, ଆପଣ ଇଚ୍ଛା ମୁତାବକ ମ୍ୟାରେଜ୍ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣ ଜାତକକୁ ଦେଖୁଛି, ଯାହାଦ୍ୱାରା କି ଆଜି ଆପଣ ତାର ପରିଣାମ ଭୋଗ କରୁଛନ୍ତି। କାରଣ ଆପଣଙ୍କ ଜୀବନରେ ଇଚ୍ଛା ମୁତାବକ ବା ଲଭ୍ ମ୍ୟାରେଜ୍ର ଯୋଗ ଥିଲା। ମୁଁ କହୁଥିଲି ଟିକେ ପୂର୍ବରୁ ଆମ ଆଲୋଚନା ମଧ୍ୟ ବି, ଯେତେବେଳେ ମଙ୍ଗଳ ଶନି ଇଣ୍ଟରାକ୍ସନ୍ ଆସନ୍ତି ବା ଏକତ୍ର ଆସନ୍ତି ବା ତାଙ୍କ ସହିତ ଶୁକ୍ର ଘରେ ଅବସ୍ଥାନ କରନ୍ତି ବା ଶୁକ୍ରଯୁକ୍ତ ହୋଇଯାଆନ୍ତି, ବିଶେଷ ଭାବରେ ସେ ବ୍ୟକ୍ତି ଇଚ୍ଛା ମୁତାବକ ମ୍ୟାରେଜ୍ କରିବାକୁ ଯେଉଁଟା ପସନ୍ଦ କରିଥାଏ, ଯାହାକି ଆପଣଙ୍କ ସ୍ଥଳେ ତାହା ଘଟିଛି। ଆପଣ ବ୍ଲାଇଣ୍ଡଲି ୱିଦାଉଟ୍ ମ୍ୟାଚିଂ, ୱିଦାଉଟ୍ ପାରିବାରିକ ସମ୍ମତି କ୍ରମେ ବିବାହ କରିଛନ୍ତି, ଯାହାର ଫଳସ୍ୱରୂପ ତାହା ଆଜି ଭୋଗ କରୁଛନ୍ତି ଆପଣ। ଭୟଭୀତ ବିବ୍ରତ ହୁଅନ୍ତୁନି, ଭୁଲ ତ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବତେଇବି ଯାହାଦ୍ୱାରା ଆଗାମୀ ସମୟଟି ଦାମ୍ପତ୍ୟ ଜୀବନ ଆପଣ ସୁଖମୟ ରହିବ ଏବଂ ଆପଣ ତାହା କାର୍ଯ୍ୟକାରୀ କରିବେ। ପ୍ରଥମେ ଜାଣିବା ଉପାୟଟି କ'ଣ ଆଜ୍ଞା। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ଦର୍ଶନ ସହିତ ଯଦି ପାରିବେ ଏକ କଦଳୀ ଗଛକୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଅରୁଆ ଚାଉଳ, କ୍ଷୀର, ଦୁବ, ବରକୋଳି ପତ୍ର ଏବଂ ହଳଦୀ ରଙ୍ଗର ଫୁଲ କିମ୍ବା ଲାଲ ରଙ୍ଗର ଫୁଲରେ ଅର୍ପଣ କରି ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ଗୋଟେ ଅଛି, ତାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ପଠନ କରିବେ। ସେ ମନ୍ତ୍ରଟି ଲେଖି ରଖନ୍ତୁ ବା ନୋଟ୍ କରି ନିଅନ୍ତୁ। ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ, ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମಂ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ସେଇ କଦଳୀ ବୃକ୍ଷ ମୂଳରେ ପାଠ କରିବେ 21 ଥର, 54 ଥର କିମ୍ବା 108 ଥର, ଆବଶ୍ୟକ ମୁତାବକ ପଠନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ତତ୍ସହିତ ଶୁକ୍ଳପକ୍ଷ ମଙ୍ଗଳବାର ଗୋଟେ ଗୃହକୁ ଗ୍ରହ ବିପ୍ର ବ୍ରାହ୍ମଣକୁ ଡାକି କିଛି ଲାଲ ରଙ୍ଗର ଖାଦ୍ୟ ଦ୍ରବ୍ୟ ଆକାରରେ ଖାଇବାକୁ ଦିଅନ୍ତୁ ଏବଂ ତତ୍ସହିତ ଖାଇବା ପରେ କିଛି ଦକ୍ଷିଣା ଆଉ କିଛି ଦାନ ଦିଅନ୍ତୁ। କ'ଣ ଦାନ ଦେବେ? 5 ପ୍ରକାର ପରିବା, ଫଳ, ଅରୁଆ ଚାଉଳ, ଲାଲ ରଙ୍ଗର ବସ୍ତ୍ର, ତା ସହିତ ଗୋଟେ ତମ୍ବା ଧାତୁ ଦ୍ରବ୍ୟ ରଖି ଆଜ୍ଞା। ବ୍ରାହ୍ମଣ ତ ନିଶ୍ଚିତ ଚାଲାକ ଆଜ୍ଞା, କେବେ ଦାନ ଧାତୁକୁ ଦାନ ନେବା ପାଇଁ ପସନ୍ଦ କରନ୍ତିନି ଆଜ୍ଞା, ବା ଗ୍ରହକୁ ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଦାନର ଗ୍ରହ ଦାନ ନେବା ପାଇଁ। କିନ୍ତୁ ଆପଣ ଯଦି ପାରିବେ ଚେଷ୍ଟା କରିବେ ବ୍ରାହ୍ମଣକୁ ସ୍ୱ ଇଚ୍ଛାରେ ଦେବା ପାଇଁ ଚେଷ୍ଟିତ ହେବେ ଆଜ୍ଞା। ଦେଲେ ଆପଣଙ୍କର ଆଗାମୀ ସମୟଟି ଏବଂ ଏଇ ଯେଉଁ ସମସ୍ୟା ରହିଛି ତା ଦୂରୀଭୂତ ହେବ, ସମାଧାନ ହେବ। ଏବଂ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପୁଣି ଥରେ ପ୍ରାର୍ଥନା କରିବି, ଆପଣ ଉଭୟ ସୁଖମୟ ଜୀବନଯାପନ କରନ୍ତୁ। ଇଏ ତ ଥିଲା ନମିତା ମ୍ୟାଡ଼ାମଙ୍କ ପ୍ରଶ୍ନ ଏବଂ ତାର ଉତ୍ତର ଏବଂ ତାର ସମାଧାନ ଆମେ କଲେ ଏବଂ ଆଶା କରେ ପ୍ରଭୁ ଜଗନ୍ନାଥ ନମିତା ମ୍ୟାଡ଼ାମଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଆଗାମୀ ସମୟଟି ତାଙ୍କ ପାଇଁ ଶୁଭଦାୟକ ରହୁ। ଦର୍ଶକ ବନ୍ଧୁ, ଆସନ୍ତୁ କି ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରଶ୍ନ। ପରବର୍ତ୍ତୀ ମେସେଜଟି ସନ୍ତୋଷ କୁମାର ରାଉତରାୟ କରିଛନ୍ତି, ଯିଏକି ନୟାଗଡ଼ରୁ କରିଛନ୍ତି ଓ ସିଏ ଜାଣିବାକୁ ଚାହୁଁଛନ୍ତି, ସାର୍, ମୋର ଅଗ୍ନିକୋଣରେ ଲାଟ୍ରିନ୍ ଟାଙ୍କି ରହିଛି, ଯାହା ମୋର ବାସ୍ତୁରେ କିଛି ସମସ୍ୟା ଉପୁଜୁଛି, ଯାହାଦ୍ୱାରା କି ମୁଁ ଜାଣିବାକୁ ଚାହୁଁଛି ଏହା କେତେ ଦୂର ଅଶୁଭଦାୟକ ଏବଂ ଏହାର ପ୍ରତିକାର କ'ଣ ରହିଛି। ଆପଣଙ୍କ ଗୋଷ୍ଠୀ ତୁଳା ରାଶି, ବିଶାଖା ନକ୍ଷତ୍ର, ସିଂହ ଲଗ୍ନ। ସନ୍ତୋଷ ବାବୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି, ଆପଣ କହିନାହାନ୍ତି, ଆପଣ ଗୋଷ୍ଠୀ ବିଷୟରେ ପଚାରି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଆମର ବିଗତ ଅଧ୍ୟାୟ ମାନଙ୍କରେ ଆଲୋଚନା ହେଉଥିଲା ଆଜ୍ଞା କାଳସର୍ପ ଦୋଷ ଏବଂ ଯୋଗ ବିଷୟରେ। ଆପଣଙ୍କ ଜାତକରେ ଏକ କାଳସର୍ପ ଯୋଗ ସୃଷ୍ଟି କରୁଛି, ଯାହାର ପ୍ରଭାବରେ ଆପଣ ଆଗାମୀ ଦିନରେ ବହୁତ ଉପରକୁ ଯିବେ ଏବଂ ନାମ ଖ୍ୟାତି ଅର୍ଜନ କରିବେ, 5 ଜଣ ଲୋକଙ୍କ ଭିତରେ ଗଣିତି ହେବେ ଏବଂ ତତ୍ସହିତ ଏମିତି ଏକ ପଦପ୍ରାପ୍ତି କରିବେ ଯାହାର ଦ୍ୱାରା ଆପଣ ଶାସନ ଭାର ସମ୍ଭାଳିବେ ଆଗାମୀ ସମୟରେ। ଆପଣଙ୍କ ଯାହା ଗୋଷ୍ଠୀ ଏହା ହିଁ ସୂଚାଉଛି।
ଏବଂ ମୁଁ ଯେତିକି ଜାଣିପାରୁଛି, ଏହା ହିଁ ନିଶ୍ଚିତ ଭାବରେ ଘଟିବ ଆପଣଙ୍କ ଜୀବନରେ ଏବଂ ଘଟୁଥିବ ମଧ୍ୟ ବି। ତେବେ ଆସିବା ଆପଣ ପ୍ରଶ୍ନ ଉପରକୁ ଆଜ୍ଞା। ଆପଣ ପ୍ରଶ୍ନ ରହିଛି ଅଗ୍ନି କୋଣରେ ଲାଟ୍ରିନ୍ ଟାଙ୍କି ବା ସେଫ୍ଟି ଟାଙ୍କି ଯେଉଁଟା ଆମେ କହୁଛେ ଆଜ୍ଞା। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଏଇଠି ସନ୍ତୋଷ ବାବୁଙ୍କୁ କହି ରଖିବି ଏବଂ ଆପଣମାନଙ୍କୁ ମଧ୍ୟ ବି କହି ରଖିବି, କଦାଚିତ କେବେ ବି ଅଗ୍ନିକୋଣରେ ଟାଙ୍କି କରିବେ ନାହିଁ। ଅଗ୍ନି ହେଉଛି ଅଗ୍ନିର ତତ୍ତ୍ୱ ଦିଗ ବା ଅଗ୍ନିକୋଣଟା ଅଗ୍ନି ତତ୍ତ୍ୱ ଦିଗ। ତ ଆପଣ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସବୁ ବାସ୍ତୁଶାସ୍ତ୍ର ଅନୁସାରେ ହେଇଛି। ତାଙ୍କର ମୁଖ୍ୟ ଦ୍ୱାରଠୁ ଆରମ୍ଭ କରି, ତାଙ୍କର ହୁଣ୍ଡିଠୁ ଆରମ୍ଭ କରି, ତାଙ୍କର ରୋଷଶାଳାଠୁ ଆରମ୍ଭ କରି, ପ୍ରଭୁଙ୍କ ନିଜ ରତ୍ନ ସିଂହାସନ ମଧ୍ୟ ବି ବାସ୍ତୁ ଅନୁସାରେ ହେଇଛି, ଯେଉଁଟାକି ତାଙ୍କର ଅଗ୍ନିକୋଣରେ ରୋଷଶାଳା ରହିଛି। ବାସ୍ତୁଶାସ୍ତ୍ର କୁହେ ଅଗ୍ନିକୋଣରେ ରୋଷେଇ କରାଯାଏ ଆଜ୍ଞା। ଆଜିକା ଡେଟ୍ରେ ପ୍ରାୟ ବ୍ୟକ୍ତିବିଶେଷ ମାନେ ବି ମୋତେ କୋଶ୍ଚିନ୍ କରନ୍ତି, ସାର୍, ଅଗ୍ନିକୋଣରେ ଆପଣ ରୋଷେଇ କଥା କହୁଛନ୍ତି, ଯାହାର ସମ୍ଭବ ନୁହଁ ସେ କେଉଁଠି କରିବେ ଆଜ୍ଞା? ସମ୍ଭବ ନଥିଲେ ଉତ୍ତର ପଶ୍ଚିମ ବାୟବ କୋଣରେ କରିପାରିବେ ଆଜ୍ଞା। ଏଇଟା ସମସ୍ତଙ୍କୁ ଜଣେଇ ରଖିବେ ଆଜ୍ଞା। ଯଦି ପୂର୍ବ ଦକ୍ଷିଣ ଅଗ୍ନିକୋଣ ଲେଖିଛି ଯେ ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ କରିବା, ତାହା ଯେ ସମ୍ଭବପର ଯଦି ଉତ୍ତର ପଶ୍ଚିମ ବାୟବ କୋଣ ମଧ୍ୟ କରିପାରିବେ। ଆମେ ସେ ଟପିକ୍ ଯିବାନି ଆଜ୍ଞା, କିନ୍ତୁ ଆମେ ସନ୍ତୋଷ ବାବୁଙ୍କ ବିଷୟରେ ଆଲୋଚନା କରିବା। ସନ୍ତୋଷ ବାବୁଙ୍କର ଯେଉଁ ଅଗ୍ନିକୋଣରେ ସେଫ୍ଟି ଟାଙ୍କି ଅଛି, ସେଫ୍ଟି ଟାଙ୍କିଟା ଅଗ୍ନିକୋଣ ରହିବା ନିହାତି ଅଶୁଭଦାୟକ ଆଜ୍ଞା। ଅଗ୍ନିକୋଣରେ ସିଡ଼ି କରିବେ ନାହିଁ, ଅଗ୍ନିକୋଣରେ ସେଫ୍ଟି ଟାଙ୍କି କରିବେ ନାହିଁ। ସେଫ୍ଟି ଟାଙ୍କି କରିବାର ଉପଯୁକ୍ତ ସ୍ଥାନ ତେବେ କେଉଁଠି? ଉତ୍ତର ପଶ୍ଚିମ ବାୟୁ କୋଣରେ। ପ୍ରାୟ ବ୍ୟକ୍ତି ବିଶେଷମାନଙ୍କ ମନରେ ବି ଦ୍ୱନ୍ଦ୍ୱ ଅଛି, କ'ଣ ଆଜ୍ଞା ନା ଆପଣ କେବେ ବି ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି କରୁଛନ୍ତି ଟାଙ୍କି, ବାସ୍ତୁଶାସ୍ତ୍ର ଅନୁସାରେ କହିଛି ମଧ୍ୟ ବି, ଉତ୍ତରଠୁ ମ୍ୟାକ୍ସିମମ୍ 2 ଫୁଟ ଛାଡ଼ିକି, 2 ଫୁଟ ଛାଡ଼ିକି, 2 ଫୁଟରୁ 2.5 ଫୁଟ ଛାଡ଼ିକି କରିବେ ଆଜ୍ଞା। ଏଇଟା କାହିଁ କହି ରଖିଲେ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଜାଣିବା ଆବଶ୍ୟକ। ଏହାର କିଛି ପୌରାଣିକ ମତ ରହିଛି ବା ଶାସ୍ତ୍ରାନୁ ମତ ରହିଛି। ଉତ୍ତର ଦିଗ ଫାଇନାନ୍ସିଆଲ ସାଇଡ୍ ବା କୁବେରଙ୍କ ଦିଗ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆଲୋଚନା କରୁଥିଲେ ଆଜ୍ଞା। ଆପଣ ଗଲାବେଳକୁ ଉତ୍ତର ପଟେ ହୁଣ୍ଡି ରହୁଛି ଜଗନ୍ନାଥଙ୍କର, ଦାନ କରୁଛନ୍ତି ଆଜ୍ଞା ଉତ୍ତର ପଟ ଦିଗରେ ଆଜ୍ଞା, ତାଙ୍କ ହୁଣ୍ଡି ରହିଛି ଆଜ୍ଞା। ଅର୍ଥାତ୍ ଯେଉଁଠି କୁବେର ବାସ କରୁଛନ୍ତି ସେ ଦିଗକୁ ମଇଳା ଦ୍ୱାରା ଆକ୍ରାନ୍ତ କରିବା ନିହାତି ଅଶୁଭଦାୟକ। ସେଥିଲାଗି ବାସ୍ତୁଶାସ୍ତ୍ର ଅନୁସାରେ କହିଛି ସେ ଦିଗରେ କରିବା ଆଜ୍ଞା। କିନ୍ତୁ ମୁଁ ଏଇଠି କହି ରଖିବି, ବାସ୍ତୁଶାସ୍ତ୍ର କହିଲେ ମଧ୍ୟ ବି ଆପଣମାନେ ସାଧାରଣତଃ ମଡ଼ର୍ଣ୍ଣ ବାସ୍ତୁ ବୋଲି ଗୋଟେ ସବଜେକ୍ଟ ଅଛି, ସିଏ କହୁଛି ଯେ ଉତ୍ତର ପଟୁ 2 ଫୁଟ 2.5 ଫୁଟ ଛାଡ଼ିକି ଆପଣ ନିହାତି ରୂପେ କାନ୍ଥକୁ ନ ଲଗେଇକି ଆପଣ କରିବେ ଟଏଲେଟ୍ ଟାଙ୍କି, ସେଫ୍ଟି ଟାଙ୍କି କଲେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବେ ଆସିବେ ଅଗ୍ନିକୋଣରେ ଯଦି ଯେଉଁ ସନ୍ତୋଷ ବାବୁ କରିଛନ୍ତି, ଅଗ୍ନିକୋଣରେ ରହିଲେ କ'ଣ ଅସୁବିଧା କରେଇବ? ବିଶେଷ କରି ଗୃହେ ଅଶାନ୍ତି ରହିବ ଆଜ୍ଞା, ଏବଂ ଘରେ ବସବାସ କରୁଥିବା ଅବିବାହିତ ପୁଅ ଝିଅଙ୍କର ବିବାହ ବିଳମ୍ବ କରେଇବ, ବିବାହରେ ସମସ୍ୟା ସୃଷ୍ଟି କରିବ, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର କରେଇବ, ଝଗଡ଼ା ସୃଷ୍ଟି କରିବ। ଯାହା କି କିଛି ସମସ୍ୟା ସନ୍ତୋଷ ବାବୁ ଭୋଗ କରୁଛନ୍ତି, ମୁଁ ତାଙ୍କୁ କହି ରଖିବି, ଇଏ ଲାଟ୍ରିନ୍ ଟାଙ୍କିଟିକୁ ବା ଟଏଲେଟ୍ ଟାଙ୍କିଟିକୁ ବା ସେଫ୍ଟି ଟାଙ୍କିଟିକୁ ଆପଣ ଅନ୍ୟତ୍ର ଘୁଞ୍ଚେଇବା ପାଇଁ ବା ସିଫ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଉତ୍ତର ବାୟୁ କୋଣ, ଉତ୍ତର ପଶ୍ଚିମ ବାୟୁ କୋଣକୁ ନେବା ପାଇଁ ଚେଷ୍ଟିତ ହୁଅନ୍ତୁ ବା ଚେଷ୍ଟା କରନ୍ତୁ। ଯଦି ସମ୍ଭବପର ନ ହେଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱସ୍ତିକ ପ୍ଲେଟ୍ ମିଳୁଛି, ସ୍ୱସ୍ତିକ ପ୍ଲେଟ୍କୁ ଆପଣ ଯଦି ପାରିବେ, ଯେଉଁ ଟାଇଲ୍ରେ ମିଳୁଛି, ବାସ୍ତୁ ଟାଙ୍କି ଉପରେ ଇନଷ୍ଟଲ୍ କରନ୍ତୁ ବା ଲଗେଇ ଦିଅନ୍ତୁ, ଛପେଇ ଦିଅନ୍ତୁ। ବିଶେଷ କରି ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତା ଦୂରେଇ ଭିତରେ ଦୂରେଇ ଯିବ, କିନ୍ତୁ ପରମାନେଣ୍ଟଲି ଆପଣ ଏହାକୁ ସିଫ୍ଟ କରିବା ପାଇଁ ସକ୍ଷମ ହେବେ, ଚେଷ୍ଟା କରିବେ। ସନ୍ତୋଷ ବାବୁକୁ ଆମେ ତାଙ୍କର ସମାଧାନ ଓ ସମସ୍ୟା ଏବଂ ସମାଧାନ ବିଷୟରେ ଜଣେଇଲେ ଏବଂ ଯାହା ଉପଦେଶ ସେ ତାକୁ ଗ୍ରହଣ କରିନେବେ ଭାବୁଛି। ଏବଂ ଆଗାମୀ ସମୟଟି ଏବଂ ତାଙ୍କ ବାସ୍ତୁଗତ ଯେଉଁ ପ୍ରଶ୍ନ ରହିଥିଲା ତାହା ଦୂରୀଭୂତ ହୋଇଛି ଏବଂ ଆଗାମୀ ସମୟଟି ତାଙ୍କୁ ଶୁଭଦାୟକ ରହୁ।